ମାଲିକେ ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳ ଟାଇମ୍ ହେଇଯାଇଛି 5ଟାରେ। 5ଟାରେ ମୁଁ ଆସିକି ଦୋକାନ ଖୋଲି ଦେଇଛି। ତ ରାତିରେ ସାଙ୍ଗମାନେ ଅଳିଆ ସଫା କରିନଥିଲି, ତ ଏବେ ସବୁ ଅଳିଆ ସଫା କରିବାକୁ ପଡ଼ିବ, କାହିଁକିନା ଅଳିଆ ସଫା ନ କଲେ ଭାଇ ଦୋକାନଟା ବି ସୁନ୍ଦର ଦେଖାଯିବନି, ଭାଇ କେହି ଗୋଟେ ଲୋକ ବି ଆସିବେନି। ତ ଦେଖିପାରୁଥିବେ ଭାଇ ମୁଁ କୋଉଭଳିଆ ଅଳିଆ ସଫା କରିଛି। ତ ଅଳିଆ ସଫା କରି ସାଙ୍ଗମାନେ ତାକୁ ନିଆଁ ଲଗେଇବି, ପୁଣି ତାକୁ ପୁଣି ନେଇକି ଶଙ୍ଖରେ ପକେଇ, ମାନେ ଦୋକାନ ପଛପଟେ ଗୋଟେ ଶଙ୍ଖ ଅଛି, ତାକୁ ସେଇପଟେ ସୁହା କରିଦେବି। ତ ଦେଖିପାରୁଥିବେ ଦୋକାନ କେତେ ସୁନ୍ଦର ଲାଗୁଛି। ତ ଅଳିଆ ଏରିଆ ସଫା କଲେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼ିବ। ତ ଟାଇମ୍ ହେଇଯାଇଛି ସକାଳ 6ଟା 7ଟା ପାଖାପାଖି। ତ ଏବେ ଆସିଥିଲି ମୁଁ ଘରକୁ। ଘରେ ଆସିକି ସାଙ୍ଗମାନେ ମୁଢ଼ି ମିକ୍ସଚର ଚବଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ସାଙ୍ଗମାନେ ପାଗ କିଛି ଏମିତି ହେଲା କି ଥଣ୍ଡା ପାଗ, ତ ବର୍ଷା ବି ହେଇଗଲା ଯେ ଥଣ୍ଡା ପାଗ ଦେଲା, ବହୁତ ହି ବଢ଼ିଆ ଲାଗିଲା। ଏବେ ତ ଚା ତ ବେପାର ହେବ ଆଉ। ତ ସାଙ୍ଗମାନେ ଏଇ ଥଣ୍ଡା ପାଗକୁ ମୁଁ ସମ୍ଭାଳି ନ ପାରି ଘରକୁ ଆସିଥିଲି। ମୋତେ ଲାଗିଥିଲା ଭାରି ଭୋକ। ଘରେ ଆସି ଗରମ ଗରମ ଭଜାକୁ ରୁଟି ଖାଇଥିଲି। ତ ଗରମ ଭଜାକୁ ରୁଟିର ଟେଷ୍ଟ ଥିଲା ଫୁଲ୍ ବୋବାଲ। ତ ନିହାତି ଭାବରେ ଆପଣମାନଙ୍କୁ ଯଦି ମିନି ବ୍ଲଗ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଦେଖା ହେବା।